ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ତାପରେ ମୁଁ ଭିଡ଼ିଓ କରିଥିଲି ଯାହାକି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ କିପରି ଆସିବ। ସେ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମଧ୍ୟ ଆପଣମାନେ କମେଣ୍ଟ କରିଥିଲେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ ଯେଉଁଥିରେ ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ କ'ଣ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ କେଉଁ ବିଷୟରୁ କେତେ ଆସିବ ଏବଂ ଆପଣ କିପରି ଲେଖିଲେ ଆପଣଙ୍କର ଭଲ ନମ୍ବର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ଯଦି 90%ରୁ ଏବଭ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିପରି ପଢ଼ିବା ପାଇଁ ପଡ଼ିବ, ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି। ଆପଣ I ବଟନ୍ରେ କ୍ଲିକ୍ କରି ପାଇପାରିବେ ସେଇ 90% ମାର୍କ ଆଚିଭ୍ କରିବା ପାଇଁ କେମିତି ପଢ଼ିବା ପାଇଁ ପଡ଼ିବ ଏବଂ ମେଟ୍ରିକ୍ ଏକ୍ଜାମିନେସନ୍ର ଯେଉଁ ନ୍ୟୁ ପ୍ୟାଟର୍ନ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ କିପରି ଆସିବ ତାହା ମଧ୍ୟ ଦେଖିପାରିବେ। ଯଦି ଆପଣ I button ଉପରେ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଦୁଇଟି ଭିଡ଼ିଓର ଲିଙ୍କ୍ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ବିଷୟରୁ କେମିତି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ପ୍ରଥମେ ଆସୁଛି ଆପଣଙ୍କର FLO, ଯାହାକି ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରୁ ଆପଣଙ୍କର ଦୁଇଟି 7 ମାର୍କର କ୍ୱେଶ୍ଚନ୍ ଆସିବ, ଯେପରି ଆପଣଙ୍କର ଗୋଟେ ପ୍ରବନ୍ଧରୁ ଆସିବ ଏବଂ ଆପଣଙ୍କୁ କବିତାରୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କେତେ ଲାଇନ୍ ମଧ୍ୟରେ ଉତ୍ତର ଲେଖିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କୁ ଏଥିରେ 18 ଲାଇନ୍ ମଧ୍ୟରେ ଆପଣଙ୍କୁ ଉତ୍ତର ଲେଖିବା ପାଇଁ ପଡ଼ିବ। ଆପଣ ବର୍ତ୍ତମାନ ସମୟରେ ପ୍ରାକ୍ଟିସ୍ କରନ୍ତୁ। ଯଦି 18 ଲାଇନ୍ ମୁଁ ଆପଣଙ୍କୁ କହିବି, ତେବେ ଆପଣଙ୍କୁ ପାଖାପାଖି 15ଟା ବାକ୍ୟ ହେଇଯିବ। 15ଟା ବାକ୍ୟ ଯଦି ହେଉଛି, ସେଟା ଆପଣଙ୍କର 18 ଲାଇନ୍ ମଧ୍ୟରେ ସମାପ୍ତ ହେଇଯିବ। ଏବଂ ଏହାପରେ ଆପଣଙ୍କର ଦୁଇଟି ସରଳାର୍ଥ ପଡ଼ିବ, ଯାହାକି ଗୋଟେ ଆପଣଙ୍କର ପ୍ରବନ୍ଧରୁ ପଡ଼ିବ ଏବଂ ଅନ୍ୟଟି ଆପଣଙ୍କର କବିତାରୁ ପଡ଼ିବ। ସେଠୁ ଆପଣଙ୍କୁ ଦୁଇଟି ସରଳାର୍ଥ ମିଳିବ। ଏବଂ ଏହାପରେ 10 ମାର୍କର ଏସେ ରାଇଟିଂ, ଯାହାକି ଆପଣଙ୍କର ରଚନା ଲିଖନ ବା ଆପଣଙ୍କର ଯେଉଁ ରହିଛି ପ୍ରବନ୍ଧ ଲିଖନ, ଏଠୁ ମଧ୍ୟ ଆପଣଙ୍କୁ 10 ମାର୍କର କ୍ୱେଶ୍ଚନ୍ ଆସିବ। ଏଥିରେ ଆପଣଙ୍କୁ 35 ଲାଇନ୍ ଲେଖିବା ପାଇଁ ପଡ଼ିବ। 35 ଲାଇନ୍ ମାନେ ଆପଣଙ୍କର ପାଖାପାଖି 25ଟି ବାକ୍ୟ ଲେଖିବା ପାଇଁ ପଡ଼ିବ। 25ଟି ବାକ୍ୟ ଆପଣଙ୍କର 35 ଲାଇନ୍ ମଧ୍ୟରେ ଶେଷ ହେଇଯିବ ଯଦି ଆପଣ ପ୍ରବନ୍ଧ ଲେଖିବେ। ଏବଂ ଏହାପରେ ଆପଣଙ୍କର ଚିଠି ବା ତା ଅରେ ଆପଣଙ୍କର ରହିବ ଦରଖାସ୍ତ। ସେଠୁ ଆପଣଙ୍କୁ 6 ମାର୍କର କ୍ୱେଶ୍ଚନ୍ ଆସିବ, ଯାହାକି ଚିଠି ଗୋଟେ ଲେଖିବା ପାଇଁ ପଡ଼ିବ କିମ୍ବା ଦରଖାସ୍ତ ଗୋଟେ ଲେଖିବା ପାଇଁ ପଡ଼ିବ। ଏବଂ ଏହାପରେ ଆପଣଙ୍କର ଅନୁଚ୍ଛେଦ ରହିବ। ଅନୁଚ୍ଛେଦ 10 ମାର୍କ ରହିବ। ସେଥିରେ 5ଟି କ୍ୱେଶ୍ଚନ୍ ପଡ଼ିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ 2 ନମ୍ବର ରହିବ। ସେଠି ଆପଣଙ୍କୁ ଅନୁଚ୍ଛେଦ ଗୋଟେ ଦିଆଯାଇଥିବ, ଅନୁଚ୍ଛେଦକୁ ଆପଣ ପଢ଼ିବେ ଏବଂ ତାର ଉତ୍ତର ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଅନୁଚ୍ଛେଦ ପ୍ରାକ୍ଟିସ୍ ପାଇଁ ନିହାତି ପାଖାପାଖି ଆପଣମାନେ 10ଟି ଅନୁଚ୍ଛେଦ ଆପଣଙ୍କ ସାହିତ୍ୟ ବହିରେ କରନ୍ତୁ ଏବଂ ଅନୁଚ୍ଛେଦ ପଢ଼ି ତାର ଉତ୍ତର ଦିଅନ୍ତୁ। ସେଠି ଆପଣ ଭଲ ମାର୍କ ପାଇପାରିବେ ଯଦି ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ଏହା ସହିତ ଯେଉଁ ମୁଁ ଆପଣଙ୍କୁ କହିଲି କେତେ ଲାଇନ୍ ମଧ୍ୟରେ ଆନ୍ସର୍ ଲେଖିବେ, ଆପଣ ଥରେ ପ୍ରାକ୍ଟିସ୍ କରି ଦେଖନ୍ତୁ ସେତିକି ଲାଇନ୍ ମଧ୍ୟରେ ଆପଣଙ୍କର ଆନ୍ସର୍ ଶେଷ ହେଉଛି କି ନାହିଁ। ଫ୍ରେଣ୍ଡସ୍, ଓଡ଼ିଆ ପରେ ଆସୁଛି SLE, ଯାହାକି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶରୁ କିପରି କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶରେ 5 ମାର୍କିଆ ଦୁଇଟି କ୍ୱେଶ୍ଚନ୍ ରହିବ, ଗୋଟେ ପ୍ରୋଜ୍ ପାର୍ଟର ଏବଂ ଅନ୍ୟଟି ପୋଏଟ୍ରି ପାର୍ଟର। ଆପଣଙ୍କୁ ସେଠି 10 ମାର୍କର କ୍ୱେଶ୍ଚନ୍ ଆସିବ। ଫ୍ରେଣ୍ଡସ୍, ଏଇ 5 ମାର୍କର କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 10 ଲାଇନ୍ ଲେଖିବା ପାଇଁ ପଡ଼ିବ। ଆପଣ ବର୍ତ୍ତମାନ ପ୍ରାକ୍ଟିସ୍ କରନ୍ତୁ କିପରି ଲେଖିବେ। ଏବଂ ଏହାପରେ ଆପଣଙ୍କୁ ଗୋଟେ 12 ମାର୍କର ଏସେ ପଡ଼ିବ, ଯାହାକି ଆପଣଙ୍କର ମାଇ ସ୍କୁଲ ଲାଇଫ୍ କିମ୍ବା my mother, my father, a picnic place, my idol teacher, ଏମିତି ବହୁତ ସାରା ଏସେ ରହିଛି। ଗୋଟେ ଏସେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଏସେକୁ ଆପଣଙ୍କର ନା 45 ଲାଇନ୍ ମଧ୍ୟରେ ଆପଣଙ୍କୁ ଗୋଟେ ଏସେ ଲେଖିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କୁ 10 ମାର୍କ ମିଳିବ। ଏବଂ ଏହାପରେ ଆପଣଙ୍କୁ ରହିଛି ଗୋଟେ 8 ମାର୍କର ସମାରି ରାଇଟିଂ ବା ରିପୋର୍ଟ ରାଇଟିଂ। ଆପଣଙ୍କୁ ଗୋଟେ ଷ୍ଟୋରି ଦିଆଯାଇଥିବ, ସେଟାକୁ ପଢ଼ିବେ, ପଢ଼ି ସାରିଲା ପରେ ତାର ସମାରିଟାକୁ ଲେଖିବେ। କିମ୍ବା ଆପଣଙ୍କୁ ଗୋଟେ ରିପୋର୍ଟ ଲେଖିବା ପାଇଁ ପଡ଼ିବ। ମନେକର ଆପଣ ଗୋଟେ ବସ୍ ଷ୍ଟାଣ୍ଡରେ ଅଛନ୍ତି, ବସ୍ ଆକ୍ସିଡେଣ୍ଟ ହେଲା, ଗୋଟେ ରିପୋର୍ଟ ଲେଖିବେ ଯେଉଁଟାକି ନ୍ୟୁଜ୍ରେ ପବ୍ଲିଶ ହେବ। କିମ୍ବା ଆପଣ ଗୋଟେ ଷ୍ଟେସନରେ ଛିଡ଼ା ହେଇଛନ୍ତି, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଠି ଆପଣ ଗୋଟେ ରିପୋର୍ଟ ଲେଖିବେ ଯାହାକି ଆପଣଙ୍କର ନ୍ୟୁଜ୍ ପେପରରେ ପବ୍ଲିଶ ହେବ। ସେଥିପାଇଁ ଆପଣଙ୍କୁ 8 ମାର୍କ ମିଳିବ। ଏବଂ ଏହାପରେ ରହିଛି ଆପଣଙ୍କର ପେସେଜ୍। ପେସେଜ୍ ଆପଣଙ୍କର 10 ମାର୍କର ରହିବ। ଗୋଟେ ପେସେଜ୍ ଲେଖାଯାଇଥିବ, ଆପଣ ସେ ପେସେଜଟାକୁ ପଢ଼ିବେ। ପଢ଼ିବା ପରେ ତାର 5ଟି କ୍ୱେଶ୍ଚନ୍ ଥିବ, ଆପଣ ସେ କ୍ୱେଶ୍ଚନ୍ର ଆନ୍ସର୍ ପଢ଼ିବେ ଏବଂ ସେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ ପେଜ୍ ମଧ୍ୟରୁ ବା ଆପଣଙ୍କୁ ଯେଉଁ ପେସେଜ୍ ମଧ୍ୟରୁ, ସେଠୁ ଆପଣଙ୍କୁ 10 ମାର୍କ ମିଳିବ। ଟୋଟାଲ୍ ଆପଣଙ୍କର 50 ମାର୍କର ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଏହାପରେ ଫ୍ରେଣ୍ଡସ୍ ଆସୁଛି TLS, ଯାହାକି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଯେଉଁମାନେ ସଂସ୍କୃତ ରଖିଛନ୍ତି ସେମାନଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ସେମାନଙ୍କର 5 ମାର୍କିଆ ଦୁଇଟି କ୍ୱେଶ୍ଚନ୍ ଆସିବ। ପ୍ରଥମେ ଯାହାକି ଆପଣଙ୍କର ଗଳ୍ପ ପାର୍ଟରୁ ଆସିବ ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ 20 ଲାଇନ୍ ମଧ୍ୟରେ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଦୁଇଟି 5 ମାର୍କିଆ କ୍ୱେଶ୍ଚନ୍ ଆସିବ ଗଳ୍ପରୁ, ଯାହାକି ଆପଣ ସେଠାରେ 20 ଲାଇନ୍ ମଧ୍ୟରେ ଆନ୍ସର୍ ଦେବା ପାଇଁ ପଡ଼ିବ। ଏବଂ ଏହାପରେ ମଧ୍ୟ ଆଉ ଦୁଇଟି 5 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର ଆସିବ ଶ୍ଳୋକ କ୍ଷେତ୍ରରୁ। ଶ୍ଳୋକ ଯେଉଁ ଆପଣଙ୍କ ସଂସ୍କୃତରେ ଅଛି, ସେଠୁ ମଧ୍ୟ ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 5 5, ଦୁଇଟା 5 ମାର୍କିଆ ପଡ଼ିବ। ସେଥିରେ ଆପଣଙ୍କୁ ମଧ୍ୟ 20 ଲାଇନ୍ ମଧ୍ୟରେ ଆନ୍ସର୍ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ପଡ଼ିବ ବାକ୍ୟ ଗଠନ। ବାକ୍ୟ ଗଠନ ଆପଣଙ୍କର ପାଞ୍ଚଟି ପଡ଼ିବ। ଗୋଟେ ବାକ୍ୟ ଗଠନ କଲେ ଆପଣଙ୍କର 2 ମାର୍କ ମିଳିବ, ଯାହାକି ଆପଣଙ୍କୁ ସେଠି 10 ମାର୍କ ମିଳିଯିବ ବାକ୍ୟ ଗଠନରୁ। ଏବଂ ଏହାପରେ ଆପଣଙ୍କର ଅନୁବାଦ ପଡ଼ିବ। ଆପଣ ଓଡ଼ିଆରେ ଲେଖା ହେଇଥିବ, ସେଟାକୁ ଆପଣ ସଂସ୍କୃତରେ ଅନୁବାଦ କରିବେ। ସେଠି ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଭ୍ୟାଲୁ ରହିବ 2 ନମ୍ବର। ସେଠି 10 ମାର୍କ ପଡ଼ିବ ଅନୁବାଦରୁ। ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ, 2 ମାର୍କ ଲେଖା, ସେଠୁ 10 ମାର୍କ ଅନୁବାଦ ପଡ଼ିବ। ଏବଂ ଏହାପରେ ଅନୁଚ୍ଛେଦ, ଆପଣ ଯେଉଁ ସଂସ୍କୃତ ବହିରେ ଲାଷ୍ଟକୁ ଅନୁଚ୍ଛେଦ ହେଉଛି, ପ୍ରତ୍ୟେକ ଦିନ କରୁଛନ୍ତି, ସେଇ ଅନୁଚ୍ଛେଦ ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ ପଡ଼ିବ। ସେ ଅନୁଚ୍ଛେଦର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ରହିବ କେତେ ନା 2 ମାର୍କ। ଆପଣଙ୍କୁ ଗୋଟେ ଅନୁଚ୍ଛେଦ ଥିବ, ସେଟାକୁ ପଢ଼ିବେ, ତାର ପାଞ୍ଚଟି ପ୍ରଶ୍ନ ଥିବ, ତାର ଆନ୍ସର୍ ଦେବେ, ସେଠୁ ଆପଣଙ୍କୁ 10 ମାର୍କ ମିଳିବ। ଫ୍ରେଣ୍ଡସ୍, ସଂସ୍କୃତ ପରେ ରହିଛି ହିନ୍ଦୀ। ଯେଉଁମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ରଖିଛନ୍ତି, ସେମାନଙ୍କର କେଉଁପରି କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ସେମାନଙ୍କର ଗଳ୍ପ ବିଭାଗର ଦୁଇଟି କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 5 ନମ୍ବର। ଆପଣଙ୍କର ଗଳ୍ପରୁ 10 ନମ୍ବର ମିଳିବ କ୍ୱେଶ୍ଚନ୍ ଏବଂ ସେଥିରେ ଆପଣଙ୍କୁ 10 ଲାଇନ୍ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଏବଂ ଠିକ୍ ସେହିପରି ଆପଣଙ୍କର ଯେଉଁ ହିନ୍ଦୀରେ କବିତା ରହିଛି, ସେଥିମଧ୍ୟରୁ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍, 5 5, 10 ମାର୍କ ପଡ଼ିବ, ଯାହାକି ଆପଣଙ୍କର କବିତାରୁ ମଧ୍ୟ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ। ସେଥିରେ ମଧ୍ୟ ଆପଣଙ୍କୁ ଆନ୍ସର୍ 10 ଲାଇନ୍ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଅନୁବାଦ, ଯେପରି ଆପଣ କହୁଛନ୍ତି ଟ୍ରାନ୍ସଲେସନ୍, ଆପଣଙ୍କର ଓଡ଼ିଆରେ ଲେଖାଯାଇଥିବ, ତାକୁ ଆପଣ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବେ, ଯାହାକି ପାଞ୍ଚଟା ଆପଣଙ୍କୁ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ ବା ଅନୁବାଦ କରିବା ପାଇଁ ପଡ଼ିବ। ସେଠୁ ଆପଣଙ୍କୁ 10 ମାର୍କ ମିଳିବ। ଗୋଟେ ଟ୍ରାନ୍ସଲେସନ୍ କଲେ 2 ମାର୍କ, ପାଞ୍ଚଟା କଲେ ଆପଣଙ୍କୁ 10 ମାର୍କ ମିଳିବ। ଏବଂ ଏହାପରେ ଆପଣଙ୍କର ଅନୁଚ୍ଛେଦ, ଯେପରି ଆପଣଙ୍କର ଓଡ଼ିଆ, ଇଂଲିଶ, ସଂସ୍କୃତରେ ଅନୁଚ୍ଛେଦ ଥିଲା, ଠିକ୍ ସେହିପରି ଆପଣଙ୍କର ହିନ୍ଦୀରେ ମଧ୍ୟ ଅନୁଚ୍ଛେଦ ରହିବ। ଅନୁଚ୍ଛେଦ ଗୋଟେ ଲେଖାଯାଇଥିବ, ତାର ପାଞ୍ଚଟି କ୍ୱେଶ୍ଚନ୍ ଥିବ, ଆପଣ ସେ ପାଞ୍ଚଟି କ୍ୱେଶ୍ଚନ୍ ଆନ୍ସର୍ ଦେବେ। ପ୍ରତ୍ୟେକ କ୍ୱେଶ୍ଚନ୍ରୁ 2 ମାର୍କ ଲେଖା ଆପଣଙ୍କୁ 10 ମାର୍କ ମିଳିବ। ଅନୁଚ୍ଛେଦ ମଧ୍ୟ 10 ମାର୍କରେ ପଡ଼ିବ। ଏହାପରେ ଆପଣଙ୍କର 10 ମାର୍କ ଗ୍ରାମାର ବିଭାଗରୁ ପଡ଼ିବ ବା ବ୍ୟାକରଣ ବିଭାଗରୁ। ଏଥିରେ ଆପଣଙ୍କର ଲିଙ୍ଗ, ବଚନ, ବିଶେଷଣ, ଶୁଦ୍ଧ ରୂପ ଏବଂ କାଳ ବା ଆପଣଙ୍କର ଯେଉଁ ଟେନ୍ସ ରହିଛି, କାଳ ବା ସମୟ, ସେଥିରୁ କ୍ୱେଶ୍ଚନ୍ ଆସିବ। ଏଥିମଧ୍ୟରୁ ପାଞ୍ଚଟି କ୍ୱେଶ୍ଚନ୍ ରହିବ ଏବଂ ପାଞ୍ଚଟି କ୍ୱେଶ୍ଚନ୍କୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଏଥିରେ ଆପଣଙ୍କୁ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 2 ମାର୍କ। ଆପଣଙ୍କୁ ଏଠି ମଧ୍ୟ 10 ମାର୍କର କ୍ୱେଶ୍ଚନ୍ ମିଳିବ। ଏହାପରେ ଆପଣଙ୍କର ରହିଛି ମ୍ୟାଥ୍, ଯାହାକି ଆପଣଙ୍କର ଗଣିତ। ଗଣିତରେ କିପରି କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ଗଣିତରେ ଦୁଇଟି 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯାହାକି ଆପଣଙ୍କର ପ୍ରମାଣ କର ବା ସମାଧାନ କର, ସେଥିମଧ୍ୟରୁ ଆସିବ ଦୁଇଟି 5 ମାର୍କିଆ। ସେଠୁ ଆପଣଙ୍କୁ 10 ମାର୍କ କ୍ୱେଶ୍ଚନ୍ ମିଳିବ। ଏବଂ ଏହାପରେ ଆପଣଙ୍କର 4 ମାର୍କିଆ ତିନୋଟି କ୍ୱେଶ୍ଚନ୍ ପଡ଼ିବ, ଯେପରି ଆପଣଙ୍କର ରହିଛି ଆପଣଙ୍କର ଲବ୍ଧାଙ୍କ ରହିଛି, ଯେପରି ଆପଣଙ୍କର ବାରମ୍ବାରତା, ପରିସଂଖ୍ୟାନ ରହିଛି, ସରଳ ସୁଧ ରହିଛି ଏବଂ ଆପଣଙ୍କର ଯେଉଁ ଲଗ୍ ଅଙ୍କ ରହିଛି, ସେଥିମଧ୍ୟରୁ ତିନୋଟି କ୍ୱେଶ୍ଚନ୍ ଆସିବ ଆପଣଙ୍କର 4 ମାର୍କିଆ, ସେଠି 12 ମାର୍କର କ୍ୱେଶ୍ଚନ୍ ଆସିବ। ଏବଂ ଏହାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କ୍ଷେତ୍ରଫଳ, ପରିଧି, ଏଗୁଡ଼ାକ ଯେଉଁ ରହିଛି ଆପଣଙ୍କର ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ବୃତ୍ତ, ସମଘନ, ଏଗୁଡ଼ାକରୁ ଆପଣଙ୍କୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଏଠୁ 5 ମାର୍କିଆ ଦୁଇଟି କ୍ୱେଶ୍ଚନ୍ ଆସିବ, 10 ମାର୍କର କ୍ୱେଶ୍ଚନ୍ ଆସିବ। ଏବଂ ଏହାପରେ ଆପଣଙ୍କର ଆହୁରି ମଧ୍ୟ ଦୁଇଟି କ୍ୱେଶ୍ଚନ୍ ଆସିବ, ଯେପରି ଆପଣଙ୍କର ଜ୍ୟାମିତି ବିଭାଗରୁ ଉପପାଦ୍ୟ ଯେଉଁ ପ୍ରମାଣ କର, 5 ମାର୍କିଆ କ୍ୱେଶ୍ଚନ୍, ସେଠୁ ମଧ୍ୟ ଦୁଇଟି ଆସିବ, ସେଠୁ 10 ମାର୍କ ରହିବ। ଏବଂ 4 ମାର୍କିଆ ଦୁଇଟି କ୍ୱେଶ୍ଚନ୍ ଆସିବ, ସେଇଠୁ ଆପଣଙ୍କର ଉପପାଦ୍ୟରୁ ଛୋଟ ଛୋଟ, ଯାହାକି ଆପଣଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣଙ୍କର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିବ। ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସ ବା ଗଣିତ ପରେ ଆପଣଙ୍କର ରହିଛି ଜେନେରାଲ ସାଇନ୍ସ, ଯାହାକି ଆପଣଙ୍କର ସାଧାରଣ ବିଜ୍ଞାନ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସରେ କେତୋଟି କ୍ୱେଶ୍ଚନ୍ ଆସିବ, କେତେ ମାର୍କରେ ରହିବ? ଦେଖନ୍ତୁ, ଫିଜିକାଲ ସାଇନ୍ସରେ ଆପଣଙ୍କର ଗୋଟେ 5 ନମ୍ବରିଆ କ୍ୱେଶ୍ଚନ୍ ରହିବ, ଯାହାକୁ କି ଆପଣ ପାଖାପାଖି 12ରୁ 15 ଲାଇନ୍ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଏବଂ ଏହାପରେ ଫିଜିକାଲ ସାଇନ୍ସରେ ଦୁଇଟି 3 ମାର୍କିଆ କ୍ୱେଶ୍ଚନ୍ ଆସିବ, 3 3 6 ମାର୍କ ରହିବ, ଯାହାକି ଆପଣଙ୍କୁ ପାଖାପାଖି 6 ଲାଇନ୍ରୁ 7 ଲାଇନ୍ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର 2 ମାର୍କ ଗୋଟେ କ୍ୱେଶ୍ଚନ୍ ଆସିବ, ଯାହାକି ଆପଣ ସେଟାର 2 ନମ୍ବର ରହିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏଇଟା ସାଇନ୍ସ ପାର୍ଟ, ଏଇଟା ଆପଣଙ୍କର ଥିଓରିଟିକାଲ ନଲେଜ, ଆପଣମାନେ ମେଥଡ଼କୁ ବେସ୍ କରି ଲେଖିବେ, ଯାହାକି ଆପଣ କମ୍ ଲେଖିଲେ ବି ଚଳିବ, କିନ୍ତୁ ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ। ଆପଣଙ୍କର ଫିଜିକାଲ ସାଇନ୍ସ ପାର୍ଟର ଆପଣଙ୍କର ରହିବ 13 ମାର୍କ ଆସିବ। ଏବଂ ଏହାପରେ ଆପଣଙ୍କର ରହିବ କେମିଷ୍ଟ୍ରି, ଯାହାକି ଆପଣଙ୍କର ସେଇ ପାର୍ଟରେ ରହିବ, ଯାହାକୁ ଆପଣ ରାସାୟନିକ ବିଜ୍ଞାନ କହୁଛନ୍ତି, ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ସେଠୁ ଆପଣଙ୍କର କେତୋଟି ଆସିବ କହି ରଖୁଛି। ସେଠୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ 5 ମାର୍କିଆ କ୍ୱେଶ୍ଚନ୍ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆସିବ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ। ସେଠୁ ଆପଣଙ୍କର 12 ମାର୍କ ଆସିବ। ଆପଣଙ୍କର ଫିଜିକ୍ସ ବା ଭୌତିକ ବିଜ୍ଞାନରୁ ଆପଣଙ୍କର ଆସିବ 13 ମାର୍କ ଏବଂ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ଯେଉଁ ରହିଛି ଆପଣଙ୍କର, ସେଇ ଫିଜିକାଲ ସାଇନ୍ସ ଭିତରେ ଆପଣଙ୍କର ଥିବ କେମିଷ୍ଟ୍ରି, ସେଥିମଧ୍ୟରୁ ଆପଣଙ୍କର 12 ମାର୍କ ଆସିବ। ଏବଂ ଏହାପରେ ଆପଣଙ୍କର ଲାଇଫ୍ ସାଇନ୍ସରୁ ଆସିବ 25 ମାର୍କ। ଫିଜିକାଲରେ 13, ଆପଣଙ୍କର କେମିଷ୍ଟ୍ରିରେ 12, ମିଶିକି 25 ହେଲା। ରେଷ୍ଟ 25 ଆପଣଙ୍କର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ ଆସିବ। ଜୀବ ବିଜ୍ଞାନରୁ ଆପଣଙ୍କର ଭୌତିକ ବିଜ୍ଞାନ ଅଛି ଏବଂ ଆପଣଙ୍କର ଯେଉଁ ଅଛି ପାଣି ବିଜ୍ଞାନ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଗୁଡ଼ାକ ଉଦ୍ଭିଦ ବିଜ୍ଞାନ, ସେଠି ମଧ୍ୟରୁ କିଛି କ୍ୱେଶ୍ଚନ୍ ଆସିବ, ଜୀବ ବିଜ୍ଞାନରୁ କିଛି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଫ୍ ସାଇନ୍ସରେ ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ପଡ଼ିବ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ତିନୋଟି ପଡ଼ିବ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ତିନୋଟି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ପଡ଼ିଲା, ସେଟା 10 ମାର୍କ ଏବଂ ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍ ତିନିଟା ପଡ଼ିଲା, ସେଠି 9 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ତିନିଟା ଆସିବ, 6 ରହିବ। ଏଠି ରହିଲା 25, 25 25 ଆପଣଙ୍କର 50 ହେଇଗଲା ଆପଣଙ୍କର ଜେନେରାଲ ସାଇନ୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅବଜେକ୍ଟିଭ୍ 50 ଥିଲା, ସବଜେକ୍ଟିଭ୍ 50, 100 ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ସୋସିଆଲ ସାଇନ୍ସ, କାହିଁକିନା ସୋସିଆଲ ସାଇନ୍ସରେ ପିଲାମାନେ ବହୁତ କମ୍ ମାର୍କ ରଖନ୍ତି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କିପରି ଆପଣ ଭଲ ମାର୍କ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସୁଛି ଜୋଗ୍ରାଫି। ଜୋଗ୍ରାଫିରେ ଦୁଇଟି 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯାହାକି 10 ମାର୍କ ରହିବ। ଏବଂ ଏହାପରେ ଆପଣ ସେ ଯେଉଁ 10 ମାର୍କର କ୍ୱେଶ୍ଚନ୍କୁ ଆପଣଙ୍କୁ ପାଖାପାଖି ମାନେ ଗୋଟେ କ୍ୱେଶ୍ଚନ୍ ଯେଉଁ 5 ମାର୍କ ରହିଛି, ସେଇଟା ଆପଣଙ୍କର 15 ଲାଇନ୍ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଦୁଇଟି ଜୋଗ୍ରାଫିରୁ 5 ମାର୍କିଆ କ୍ୱେଶ୍ଚନ୍ 10 ମାର୍କ ଆସିବ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମାନେ ଦୁଇଟା ଆସିବ, ଯାହାକି 6 ମାର୍କ। ସଂକ୍ଷେପରେ ଲେଖ, ଯେଉଁ ଆପଣଙ୍କର 30ଟି ଶବ୍ଦ ମଧ୍ୟରେ 3ରୁ 4 ଲାଇନ୍ ଲେଖିଦେଲେ ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍ ହେଇଯିବ। ଏବଂ ଏହାପରେ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ, ଯାହାକି 4 ନମ୍ବର। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ'ଣ ନା ଜୋଗ୍ରାଫି ପାର୍ଟରୁ 20 ମାର୍କ ଆସିବ। ଫ୍ରେଣ୍ଡସ୍, ଏଇ ଯେଉଁ 2 ନମ୍ବରିଆ ଦୁଇଟା ଆସିବ, ତା ମଧ୍ୟରୁ ଗୋଟେ ଥିବ କାରଣ ଦର୍ଶାଅ ଏବଂ ଅନ୍ୟଟି ଥିବ ପାର୍ଥକ୍ୟ ଦର୍ଶାଅ। ଏହିପରି ଭାବରେ ଆପଣଙ୍କର ଜୋଗ୍ରାଫିରେ କ୍ୱେଶ୍ଚନ୍ ଆସିବ। ଏହାପରେ ଆପଣଙ୍କର ଆସୁଛି ଇକୋନୋମିକ୍ସ, ଯାହାକି ଆପଣଙ୍କର ଅର୍ଥନୀତି। ଆପଣଙ୍କର ଭୂଗୋଳ ଏବଂ ଅର୍ଥନୀତି ବହି ଥିବ, ସେଠି ଅର୍ଥନୀତି ପାର୍ଟରୁ ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯାହାକି 30ଟି ଶବ୍ଦ ବା 3ରୁ 4 ଲାଇନ୍ରେ ଲେଖିଦେଲେ ଆପଣଙ୍କର ହେଇଯିବ। ଏବଂ ଗୋଟିଏ 2 ନମ୍ବରିଆ କ୍ୱେଶ୍ଚନ୍ ଆସିବ, ଯାହାକି ଆପଣଙ୍କର ଇକୋନୋମିକ୍ ପାର୍ଟରୁ 5 ମାର୍କ କ୍ୱେଶ୍ଚନ୍ ପଡ଼ିବ, ଯାହାକି ଆପଣଙ୍କ ପାର୍ଥକ୍ୟ ଦର୍ଶାଅ ରହିବ ଯେଉଁ 2 ମାର୍କିଆଟା। ଏବଂ ଏହାପରେ ଆପଣଙ୍କର ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ବି ଆପଣ ଦେଖିବେ, ଇତିହାସ ଓ ରାଜନୀତି ବିଜ୍ଞାନ ଗୋଟେ ବହି ଅଛି। ଆପଣ ସେଠୁ ରାଜନୀତି ବିଜ୍ଞାନରୁ କେତୋଟି କ୍ୱେଶ୍ଚନ୍ ଆସିବ? ରାଜନୀତି ବିଜ୍ଞାନରୁ ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ 3ରୁ 4 ଲାଇନ୍ ମଧ୍ୟରେ ଲେଖିବା ପାଇଁ ପଡ଼ିବ ଏବଂ ଗୋଟେ 2 ମାର୍କିଆ ପଡ଼ିବ। 2 ମାର୍କିଆ କ୍ୱେଶ୍ଚନ୍ ଆପଣ 2 ଲାଇନ୍ରୁ 3 ଲାଇନ୍ ଲେଖିପାରିବେ। ଫ୍ରେଣ୍ଡସ୍, ସେଇ କ୍ୱେଶ୍ଚନ୍ ଅନୁସାରେ ଯାହା ମାଗିଛି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏବଂ ଶେଷରେ ଆପଣ ରହିଛି ସୋସିଆଲ ଷ୍ଟଡି ପାର୍ଟରେ ବା ସୋସିଆଲ ସାଇନ୍ସ ପାର୍ଟରେ ରହିଛି ହିଷ୍ଟ୍ରି। ହିଷ୍ଟ୍ରିରୁ କେତୋଟି କ୍ୱେଶ୍ଚନ୍ ଆସିବ? ଇତିହାସ ବା ଇତିହାସରୁ ଆପଣଙ୍କର ଦୁଇଟି 5 ମାର୍କିଆ କ୍ୱେଶ୍ଚନ୍ ଆସିବ ଏବଂ ତାକୁ ଆପଣ ଲେଖିବା ପାଇଁ ପଡ଼ିବ 10ରୁ 12 ଲାଇନ୍ ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ 5 ମାର୍କିଆ କ୍ୱେଶ୍ଚନ୍। ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ, ଯାହାକି ଆପଣଙ୍କର 6 ମାର୍କ ରହିବ। 2 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ। ଦେଖନ୍ତୁ, 3 ମାର୍କିଆ କ୍ୱେଶ୍ଚନ୍ ଆପଣ ଟ୍ରାଏ କରିବେ 3ରୁ 4 ବା 5 ଲାଇନ୍ ମଧ୍ୟରେ ଲେଖିବା ପାଇଁ, 30ଟା ଶବ୍ଦ ହେଇଯିବ। 2 ମାର୍କିଆ କ୍ୱେଶ୍ଚନ୍ରେ ଆପଣଙ୍କର 20ଟା ଶବ୍ଦ ବା 2 ଲାଇନ୍ରେ ଆପଣଙ୍କର ଆନ୍ସର୍ କମ୍ପ୍ଲିଟ୍ ହେଇଯିବ। ଏହିପରି ଭାବରେ ଆପଣଙ୍କର ମେଟ୍ରିକ୍ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସବଜେକ୍ଟିଭ୍ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ ଯେଉଁମାନେ ଆପଣଙ୍କର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ନିହାତି ଭାବରେ ଯେଉଁ ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ ପ୍ୟାଟର୍ନ ଯେଉଁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ଟା, ସେଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, I ବଟନ୍ରେ ଦେଇଛି, ଆପଣ ଦେଖିପାରିବେ। ଏବଂ ଆପଣ କିପରି ପଢ଼ିଲେ 90% ମାର୍କ ରଖିପାରିବେ, ତାହା ମଧ୍ୟ ମୁଁ I ବଟନ୍ରେ ଦେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।